ଡାଡୁ, ଆଉ ବସିଛୁ କୁଆଡ଼େ? ଉଠିକି ଯିବ ମାନେ ମ୍ୟାଡ଼ାମ। ଡାଡୁ, ଡାଡୁ। ଡାଡୁ, ଦାଣ୍ଡକୁ କୁଆଡ଼େ ଗଲୁ? ଦାଣ୍ଡକୁ କାଇଁ ଗଲୁ? ଦାଣ୍ଡରେ ନା, ତୁ ଆଡ଼େ ଆଇଲୁ, ଡାକୁଛି ପରା। ଡାଡୁ, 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 କୋଉଠି ବୁଲୁଛୁ? ଏଠିକି ଆସେ ମୋ ପାଖକୁ। ଡାଡୁ, ଡାଡୁ, କୁଆଡ଼େ ଗଲାଣି ମୁଁ ଦେଖେ। ଚାଲିବ, ଚାଲିବ। ଡାଡୁ ଦେଖନ୍ତୁ, ସକାଳୁ କରିଛି ବାଲିରେ ପୂଜା। ସେପଟ ଦ୍ୱାର ମୁଁ ଦେଖୁଛି, ମା ଭଲ ଲାଗରେ କରିଛନ୍ତି ଗୋଟେ।
बहुत स्वादिष्ट भी है। ये लो। ओह वाह! लीला, तुम्हारे पास बहुत अच्छी टोपी है। अगर मैं थोड़ी केक आजमाऊं तो तुम्हें कोई आपत्ति नहीं होगी, है ना? नहीं, मैं इसके खिलाफ हूँ। मेरे केक को मत छुओ, मैं इसे खुद खाऊंगी। मोमबत्ती के बिना।
ଲକ୍ଷ୍ମୀଙ୍କ ସଙ୍ଗରେ ଅନୁକ୍ଷଣେ ମର୍ଷି ରହେ ପ୍ରମୋଦ ରଙ୍ଗରେ। ସାଧବ ନାରୀର ପତି ବିନା ନାହିଁ ଗତି, ତାକୁ ଜନ ଦେବ ପୂଜା ତାହାର ଅନୀତି। ପତି ବିନା ଛାଡ଼ି ବୃଥା ବ୍ରତ ଯେ କରଇ, ଜନ୍ମ ଜନ୍ମାନ୍ତରେ ବାଲ୍ୟ ବିଧବା ହୁଅଇ। ଯେଉଁ ନାରୀ ଆନନ୍ଦରେ ଅତିଥି ସେବଇ, ପୁଣ୍ୟବତୀ ବୋଲି ତାକୁ ପୁରାଣରେ କହି। ଏମତ ପ୍ରକାରେ ଯେଉଁ ନାରୀ ବା ପୁରୁଷ ଆପଣାର ଅଧର୍ମ ନ ଛାଡ଼ନ୍ତି ଲେଶ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୋନିହାର ସାହୁକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ସମସ୍ତେ ଠାକୁରଙ୍କ ଦୟାରୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଖୁସିରେ ଅଛି। ଆଜି ହେଲା ସୁଦଶା ବ୍ରତ। ଆଉ ସୁଦଶା ବ୍ରତରେ ମୁଁ ତୁ ସେଠୁ ଗଛ ମୂଳ ଗୋଟେ ଆଣୁ ଯା, ଗଛ ମୂଳ ଆଉ ପଡ଼ୁଛି, ଗୋଟେ ଆଣେ। ସୁଦଶା ବ୍ରତରେ ଆପଣ ସମସ୍ତଙ୍କୁ ମା ଲକ୍ଷ୍ମୀ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତୁ ଗୋଟେ ଆଣେ ଯା, ଗୋଟେ ଆଣେ। ଖୁସିରେ ରଖନ୍ତୁ। ଆଉ ମୁଁ ବାରମ୍ବାର କ'ଣ କହୁଛି କି ଡାଡୁ ସେଠି ଖେଳୁଛି। ଖେଳିଲା ବେଳେ ସେ ବାଡ଼ିଆ ପିଟା ହେଉଛନ୍ତି। ଏଇ କଇଁ ବାଡ଼ିଆ ପିଟା ହେଇଗଲେ, ଦି ଜଣ ପୁରା ବାଡ଼ିଆ ପିଟା ହେଇଗଲେ। ଦେଖ, ମୁଁ ଆଣିକି ଡାଡୁକୁ ଏଠି ବସେଇଛି, ଏଠି ଆଣି ବସେଇଲି। ଆଉ ଏବେ ଆମର ଟାଇମ୍ ତ ହେଲାଣି 11ଟା 18 ହେଲାଣି। ଆମର ଏପର୍ଯ୍ୟନ୍ତ ରୋଷେଇ ହିଁ ହେବାକୁ ନାହିଁ। ଆମର ପୂଜା ସରିଲା, ମା ବହି ବୋଲୁଛନ୍ତି। ତ ପୂଜା ଜଲ୍ଦି ସାରି ଦେଇକି ଆମେ ତାପରେ ଖାଲି ମୁଁ ଟିକେ ମୁଁ ପୂଜା କରିବି, ତାପରେ ମା ପୂଜା କରୁଛନ୍ତି, ତାପରେ ମୁଁ ପୂଜା କରିବି। ପୂଜା କରିସାରିଲା ପରେ ତାପରେ ମୁଁ ଯିବି, ରୋଷେଇ ହେବ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ ମୁଁ ଆଉ କ'ଣ କ'ଣ କରୁଛି, ଆପଣମାନଙ୍କୁ ଦେଖେଇବି।
ସୁଦେବୀ ଗୋସାଇଁ ସ୍ନାନ କର ବିଜୟଙ୍କ ମରଦନ ହୋଇ, ତହୁଁ ସୁଦଶ ଜଳରେ ତୁମ୍ଭେ
କାହିଁକି? ଠାକୁରଙ୍କ ପାଖେ ଭୋଗ ହେଉଛି ବା।
ଇନ୍ଦ୍ର
କହୁଛି, ଠାକୁରଙ୍କ ପାଖେ ଭୋଗ ହେଉଛି ବା। ଠାକୁର କ'ଣ ଭୋଗ ଖାଇଲଣି? ଠାକୁରଙ୍କ ପେଟ ଫୁଲ ହେଇଗଲେ ନା? ଠାକୁରଙ୍କ ପେଟ ଫୁଲ ହେଇନି।
ଠାକୁର
ହଁ।
ଚିତ୍ରଲେଖା ତୁଳସୀ ମାଳତୀ ଆଉ
ଠାକୁରଙ୍କ ପେଟ ଫୁଲ।
ଠାକୁରଙ୍କ ପେଟ ଫୁଲ।
କଥା ବୋଲେ ଲୁଚିକି ଖାଇଦେବି।
ନୃତ୍ୟ ଆରମ୍ଭ।
ଲୁଚିକି ଖାଇଦେବି ପିତା।
ଠାକୁର ଖାଇସାରିଲେ, ଠାକୁରଙ୍କ ପାଖେ ପୂଜା ସରିଲେ ଆମେ ସିନା ଖାଇବା।
କରୁଛନ୍ତି
ଆଉ?
ଘରକୁ ଘରଣୀ ସିନା ସୁନ୍ଦର ଦିଶଇ କଲେ ବଡ଼ ଦେଉ।
ଫାଇନାଲି ଆମର ଭୋଗ ସରିଲା, ଖାଉଛେ।
କୋଉଠି କେବଳ ଛୁଇଁଛି ଯେ।